ଦେଓଗାଁରେ ଇଟା ନିଆଁ, ପୋଡ଼ୁଛି ଜଙ୍ଗଲ, ତାତୁଛି ପରିବେଶ, ପୃଥିବୀ ହଜାଉଛି ସବୁଜିମା। ସରକାରୀ ନିୟମ କହୁଛି ମାଟି ଇଟା ବ୍ୟାନ୍, କିନ୍ତୁ ବାସ୍ତବତା କିଛି ଅଲଗା। ଦେଓଗାଁ ତହସିଲର 26ଟି ପଞ୍ଚାୟତରେ ଏବେ ଛତୁ ଫୁଟିଲା ପରି ଗଢ଼ି ଉଠିଛି ହଜାରରୁ ଅଧିକ ବେଆଇନ ଇଟା ଭାଟି। ରାତିଦିନ ଏଠାରେ ଭାଟି ଜଳୁଛି, ଆଉ ଏ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ପରିବେଶ। ସ୍ଥାନୀୟ ରାଜସ୍ୱ ବିଭାଗ ଓ ଇଟା ମାଫିଆଙ୍କ ମଧ୍ୟରେ ଥିବା ଗୁପ୍ତ ବୁଝାମଣା ପାଇଁ ଆଜି ଏହି ଅଞ୍ଚଳ ଏକ ହଟସ୍ପଟରେ ପରିଣତ ହୋଇଛି। ପ୍ରଶାସନ ସବୁ ଜାଣି ଅଜଣା, ପଇସା ପାଇଁ ପରିବେଶ ବିକ୍ରି।
ଗାଁ ଗାଁରେ ବେଆଇନ ଭାବରେ ମାଟିର ଇଟାଭାଟି ଗଢ଼ି ଉଠୁଥିବାରୁ ରାତିଦିନ ତାତି ବୃଦ୍ଧି ପାଉଛି। ଏହି ବେଆଇନ ଇଟାଭାଟି ପାଖକୁ ରାଜସ୍ୱ କି ଖଣି ବିଭାଗ ପହଞ୍ଚି ପାରୁନାହିଁ। ତେବେ ଏନେଇ ତହସିଲଦାରଙ୍କ ସହ ଯୋଗାଯୋଗ କଲେ କେତେ ଇଟାଭାଟି ଅଛି ତାଙ୍କ ପାଖରେ ମଧ୍ୟ ଖବର ନାହିଁ। ରାତିଦିନ ମାଟି ଚୋରି କରି ମାଟି ମାଫିଆ ଗଢ଼ୁଛନ୍ତି ଇଟା। କେବେ ଏହି ଇଟାଭାଟି ଉପରେ ବୁଲିବ ବୁଲଡୋଜର ଓ ତହସିଲଦାର ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବା ବାକି ରହିଛି।
ଇଟା ପୋଡ଼ିବା ପାଇଁ ବଳି ପଡ଼ୁଛନ୍ତି ଶହ ଶହ ବର୍ଷର ମୂଲ୍ୟବାନ ରେଙ୍ଗାଳ, କେନ୍ଦୁ ଏବଂ ମହୁଲ ଗଛ। ବେଆଇନ କଟରେ ଜଙ୍ଗଲ କଟା ଚାଲିଛି, କିନ୍ତୁ ବନ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। କେବଳ ସେତିକି ନୁହେଁ, ବନ୍ୟଜନ୍ତୁଙ୍କ ପାଇଁ ଥିବା ଛୋଟ ଛୋଟ ପୋଖରୀକୁ ଶୁଖାଇ ସେଇ ମାଟିରେ ଇଟା ତିଆରି ହେଉଛି। ପାଣି ପାଇଁ ବନ୍ୟଜନ୍ତୁ ଏବେ ଗାଁ ମୁହାଁ ହେଉଛନ୍ତି, ଯାହା ଶିକାରୀଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି।
ଦେଓଗାଁ ବ୍ଲକ ଅଞ୍ଚଳରେ ତ ଯେକୌଣସି ଗାଁକେ ବି ଯିବେ, ପ୍ରତ୍ୟେକ ଗାଁରେ ଇଟା ଭାଟି ମାନେ ପୋଡ଼ୁଛେ। ଆର୍ ସେଟା ଗରିବ ଲୋକମାନଙ୍କର ଦ୍ୱାରା ନାଇଁ ହେବା। ଯେନ୍ମାନେ କି ଇଟା ବେପାର କରୁଛନ୍, ସେମାନେ ତହସିଲ କର୍ମଚାରୀମାନଙ୍କୁ ହାତ କରିଛନ୍, ଜଙ୍ଗଲ ବିଭାଗକେ ହାତ କରିକିରି ସେମାନେ ଇଟା ପୋଡ଼ଉଛନ୍, ଯାର୍ ଫଳରେ କି ଗରମ ବି ବଢ଼ି ଯାଉଛି, ଜଙ୍ଗଲ ଧ୍ୱଂସ ହେଇଯାଉଛି। ଆଉ ଯେକୌଣସି ଗାଁକେ ବି ଲାଖ ଲାଖ ଇଟା ପୋଡ଼ଉଛନ୍ ଠିକାଦାର ମାନେ, ଇଟା ବେପାରୀ ମାନେ, ଯାର୍ ଦ୍ୱାରା କି ତହସିଲ କର୍ମଚାରୀ ମାନେ କାଣା କରୁଛନ୍, ତହସିଲଦାର କାଣା କରୁଛନ୍, ଆର୍ଆଇ ମାନେ କାଣା କରୁଛନ୍, ଏମାନେ ସବୁ ମିଳିମିଶିକିରି ଅଛନ୍। ଏମାନେ ପଇସା ଅସୁଲି କରୁଛନ୍ ତହସିଲ ଆଉ ଫରେଷ୍ଟ ବାଲେ।
ଯେତେବେଳେ ଆମ ଟିମ୍ ଦେଓଗାଁ ତହସିଲର ନର୍ମଦା ନାୟକକୁ ଏ ବିଷୟରେ ପଚାରିଥିଲେ, ସେ ଖବର ନାହିଁ କହି ଏଡ଼ାଇ ଯାଇଥିଲେ, କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନର ମୁଣ୍ଡିଆଳ ଜାଣିନାହାନ୍ତି, ତେବେ ଗ୍ରାଉଣ୍ଡରେ ଥିବା ଆର୍ଆଇ ଓ ସୁପରଭାଇଜରମାନେ କାହା ଛତ୍ରଛାୟାରେ ବେଆଇନ ଇଟା ଭାଟିକୁ ଆଶ୍ରୟ ଦେଉଛନ୍ତି?
ଇଟା ଭାଟି ତ ଆମେ ଦେଖୁଛୁଁ, ଆମର ଚାରିପାଖରେ ବି ଆମର ଅଞ୍ଚଳରେ ବହୁତ ଇଟା ପୋଡ଼ା ଯାଉଛି, ଯେନ୍ଟାକି କାଠରେ ପୋଡ଼ା ଯାଉଛି। ବିଭିନ୍ନ ସମୟରେ ଜଙ୍ଗଲ କଟା ହେଇକିରି ଇଟା ପୋଡ଼ା ଯାଉଛି, ଯେନ୍ଥିର୍ ଲାଗି ସରକାରଙ୍କର କାଣା ଆଇନ କାନୁନ ଅଛି ସରକାର ତ ନିହାତି ଭାବେ ଜାଣିଥିବେ। କିନ୍ତୁ ଏତ୍କି ଜଙ୍ଗଲ ନଷ୍ଟ ଯେନ୍ ହଉଛେ ଇଟା ଭାଟିର୍ ଲାଗି, ସେ ଉପରେ ସରକାରଙ୍କର ପଦକ୍ଷେପ ତ ଆଖି ଦୃଶିଆ ନାଇଁ ହେବା। ଗୋଟେ ପଟେ ଜଙ୍ଗଲ ଲଗାବାର୍ ଲାଗି ସରକାର ବିଭିନ୍ନ ଯୋଜନା କରୁଛନ୍, ଲୋକମାନଙ୍କର ସଚେତନ କରୁଛନ୍, ଜଙ୍ଗଲ ବି ଲାଗୁଛେ, କିନ୍ତୁ ଜଙ୍ଗଲ ଯେତ୍କି ପରିମାଣରେ ଲାଗୁଛେ ତାଠାରୁ ଅଧିକା ଜଙ୍ଗଲ କ୍ଷୟ ହଉଛେ।
ପୃଥିବୀ ବଞ୍ଚିଲେ ଆମେ ବଞ୍ଚିବା, କିନ୍ତୁ ଦେଓଗାଁର ଏ ଚିତ୍ର ପରିବେଶ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଇଟା ମାଫିଆଙ୍କ ପକେଟ ଗରମ ହେଉଛି ଆଉ ପରିବେଶ କେବଳ ଧୂଆଁ ଓ ଧୂଳି ପାଉଛି। ପ୍ରଶାସନ କେବେ ଚେଇଁବ, ତାହା ହିଁ ଏବେ ଦେଖିବାକୁ ବାକି ରହିଲା। ଦେଓଗାଁରୁ ଶେଷଦେବ ମେଲ୍ଲି, କନକ ନ୍ୟୁଜ୍।